ଜୟ ଶ୍ରୀରାମ। ଆମର ଚ୍ୟାନେଲ ଚାଷୀ ଘରର ଝିରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍, ମୁଇଁ ଇହାଦେ ଦଶହରାର ଲାଗି ଆସିଯାଇଛେ ଆମର ଘରକେ। ଆଉ ମୁଇଁ ଚାଷୀ ଘରର ଝି ଯେହେତୁ, ତ ଗୋଟେ ଚାଷୀ ଘରର ଯେନ୍ତା ଲାଇଫଷ୍ଟାଇଲ ଜିଇସନ୍ ଆର୍ ସେ ଯେନ୍ତା ଚାଷୀ ଘର ଗୋଟେ ଲାଭ ଉଠାସନ୍, ସେଥିର୍ ମଜା ତ ମୁଇଁ ନେମି। ଯେନ୍ତା କି ଆଜି ଆମର୍ ଖେତେ ବହୁତ ସାରା ଫୁଟିଥିଲା ଛତି। ଇ ଛତିର ତ ବହୁତ ଆଡ଼େ ବହୁତ ନାଁ ଥିସି, ସବୁ ଜାଗାରେ ଅଲଗା ଅଲଗା ନାଁ ତାର ଥିସି। ବାକି ଏଇଟା ଗୋଟେ ଜଙ୍ଗଲି ଛତିଟିଏ, ଯେନ୍ଟା କି ଏନ୍ତା ଯଦି ଫୁଟି ଗଲେ କି ନାଇଁ, ସେଟା କିରା ହେଇଯାଏସନ୍। ଆଉ କଥାରେ ତ ଅଛି କାଣା କି ଅତି ମଧୁର କିରା ଖାଏ ବୋଲିକରି। ଆର୍ ଆକ୍ଚୁଆଲି ଇ ଛତି ବହୁତ ହିଁ ମିଠା, ବହୁତ ଟେଷ୍ଟି। ସେଥିର ଲାଗି ଯେତେବେଲେ ଫୁଟି ଯାଏସି କି ନାଇଁ, ସେଥିରେ କିରା ହେଇଯାଏସନ୍, ମାନେ ଆଉ ସେଟା ରାନ୍ଧି ନାଇଁ ଚଲିନ। ତ ସେଥିର ଲାଗି ସବୁଥିରୁ ବେଟର ଏନ୍ତା କଢ଼ କଢ଼ ହେଇଥିସି ଆଉ ଆମେ ଘିଚି ଆନସୁଁ। ବାକି ଏଇଠି ଡେଲି ନାଇଁ ଫୁଟେ, ମାନେ ମୌସମ ଜାନିକିରି ଫୁଟସି। ମାନେ ଅତି ବର୍ଷା ପାଗରେ ଯେତେବେଲେ ଲାଇଟିଂ ଫାଇଟିଂ ହେବା, ଅତି ଘିଡ଼ ଘିଡ଼ ଏଇଟା ମାନେ କରବା, ଆଉ ତାରପରେ ସଡନ୍ ଯେତେବେଲେ ଖରା କରି ଯାଏସି କିନି, ଆଉ ଗରମର ଲାଗି ସେ ଛତି ମାନେ ଫୁଟିଥିସି। ତ ସବୁଦିନ ଯେହେତୁ ପୁଆଲ ଛତି ଲେଖେ ନାଇଁ ଫୁଟେ କିନି, ସବୁଦିନ ଦେଖବାର୍ ଲାଗି ପଡ଼୍ସି। ତ ଫୁଟି ଯାଇଥିଲେ ସେଟା ୱେଷ୍ଟ ହେଇଯାଏସି, ଯେନ୍ତା କି ଆମର ଖେତେ ବହୁତ ସାରା ଛତି ଫୁଟିଥିଲା, ଆଉ ନାଇଁ ଦେଖି ଯେ ସବୁ ଏନ୍ତା ଫୁଟି ଯାଇଛେ, ତ ୱେଷ୍ଟ ହେଇଯାଇଛେ। ଆଉ ବହୁତ କମ୍ ବାହାରିଲା ଏନ୍ତା କଢ଼ କଢ଼ ବାଗିର ଛତି। ତ ଆମେ ଆନି ପକେଇଛେ ଆଜି ଆମର ଘରକେ ଛତି ରାନ୍ଧବାର୍ ଲାଗି। ଦେଖ, କେତେ ସାରା ଛତି ଫୁଟିଛେ। ଆଉ ଇ ଛତିର ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଯାଉଛେ। ଇ ଛତି କାଣା ହେସି କି ଇ ଉପର ଲେୟାରଟା ଟିକେ ଏନ୍ତା ମାନେ ଚିପ୍ ଚିପ୍ କରସି, ଘେଙ୍ଗଲାଲା ଟାଇପ୍ର କରସି। ତ ସେଇଟା ଆମେ କାଣା କର୍ମା, ଏନ୍ତା ଇ ନାଡ଼ ତ କିଛି ନାହିଁ, ଇ ଛତିଟା ଆମେ ଏନ୍ତା କରି ଫାଡ଼ିଦେମା ଆଉ ଏନ୍ତା କରି ଗୁଟେ ଲେୟାର ଏନ୍ତା କରି କାଢ଼ିଦେମା। ଇ ଉପର ଲେୟାରଟା ଏଇଟା ହଉଛି ଚିପ୍ ଚିପ୍ କରସି, ମାନେ ଉପର ଲେୟାର ଫିକିଦେଲେ ଏଇଟା ଯେତେବେଲେ ଆମେ ରାନ୍ଧମା କିନି, ଏଇଟା ଆଉ ନାଇଁ ଘେଙ୍ଗଲେ, ନାଇଁ ଚିପ୍ ଚିପ୍ କରେ, ନାଇଁ ହେଲେ ଏଇଟା ପୁରା ଭେଣ୍ଡି ଲେଖେ ଟିକେ ଘେଙ୍ଗଲାସି। ତ ସବୁ ଛତିକେ ଏନ୍ତା ଗୁଟେ ଗୁଟେ ଲେୟାର ଆମେ ଅଲଗେଇ ଦେମା। ଜଷ୍ଟ ଏନ୍ତା ଟିକେ ଟିକେ କଲା କିନି ଏଇଟା ଆପେ ଆପେ ସବୁ ପଲେଇ ଆସି। ଆଉ ଇ ଛତିର ନାଡ଼ଟା କିନି, ନାଡ଼ଟା ଏନ୍ତା ପୁରା ଟାନ୍ ହେଇକିରି ଥିଲେ ଏଇଟା କେତେବେଲେ ବି କିରା ନାଇଁ ଲାଗିଥାନ୍। ଆଉ ଯେତେବେଲେ ସେ ନାଡ଼ଟା ଏନ୍ତା ହେଇଯାଇଥିସି କିନି, ଏଇଟା ବହୁତ ଚାନ୍ସ ଥିସି କିରା ଲାଗବାର୍ ଲାଗି। ଆଉ ଆମକୁ ବହୁତ ସତର୍କରେ ଇ ଛତିଟା ବାଛବାର୍ ଲାଗି ଥିସି, କାହେଲେ ଯେ ସବୁ ଦେଖବାର୍ ଲାଗି ଥିସି, ଭିତରେ କିରା ବାହାରବେ କେଁ ବୋଲିକିରି। ନାଇଁ, ବହୁତ ବଢ଼ିଆ ହେଇଛେ, ପୁରା ଫ୍ରେଶ ଅଛି ଛତିଟା। ଏଇଟା ନାଇଁ ସେ ଯେ ସବୁ ଛତି ଫୁଟି ସାରିଲା ପରେ ୱେଷ୍ଟ ହେଇଯାଏସି, ଅଧା ଛତି ଥିସି ଯେନ୍ଟା କି ଏନ୍ତା କିରା ନାଇଁ ବି ଲାଗିଥାନ୍, ବହୁତ ଫ୍ରେଶ ବି ଥିସି ଅଧା ଛତି। ଅଧା ଛତୁ ଫୁଟଲାଟା ବି। ବାକି ଫୁଟି ଯାଇଥିଲେ କାଣା ହେସି କି ପ୍ରାୟ 50% କିରା ଲାଗି ଯାଇଥିସନ୍ ଆଉ ଅଧା ଭଲ୍ ବାହାରିସି। ସେଥିର୍ଲାଗି ଆଉ ଆମର ଏନ୍ତା ଯେତ୍କି କଢ଼ ଥିସି କିନି, ଏନ୍ତା କଢ଼ ମାନଙ୍କୁ କିରା ଲାଗି ନାଇଁ ପାରନ୍। ଏଟା ଗୋଟେ ଜଙ୍ଗଲି ଛତି ଯେହେତୁ ଏଇଟା ମାନେ ସେ ଡାଲ ପତ୍ରା ଜୁଗୁଢ଼ା ଜାଗାରେ ଫୁଟସି, ଯେନ୍ଥିର୍ ଲାଗି କି ସାପ କଟିଆ ଏଇ ସବୁ ଯିବାର ଆଇବାର ବିଷାକ୍ତ ଜିନିଷ ଥିବା ଟିକେ ରିସ୍କ ଥିସି। ସେଥିର ଲାଗି ଆମେ କାଣା କର୍ମା, ଆଉ ଛତୁ ଜିନିଷଟା ପୁଆଲରେ ଏନ୍ତା ଥିରେ ଯେହେତୁ ହେସି କିନି, ଆମେ ପୁଆଲ ଛତିର୍ ବି ହେଲେ ସେଥିରେ ସାପ ରହିବାର ବହୁତ ଚାନ୍ସ ଥିସି। ସବୁ ଟାଇପ୍ର ଛତୁ ଆନଲା ବାଛି ସାରିଲା ପରେ ହଳଦୀ ପାନି ପକାବାର୍ ଲାଗି ଟ୍ରାଏ କରବ, କାଏଁ ଯେ କି ହଳଦୀଟା ହଉଛେ ସବୁ ବିଷାକ୍ତ ଜିନିଷ କାଟିଦେସି। ସାରିଲା ପରେ କିନି ସବୁ ଛତିକେ ଏନ୍ତା ହଳଦୀ ପାନି ପକେଇ ଦେଇ ସାରିଲା ପରେ ଅଧା ଘଣ୍ଟା ଛତିକେ ଏନ୍ତା ବୁଡ଼େଇକିନା ରଖ୍ମି ହଳଦୀ ପାନି, ତାପରେ ଫ୍ରେଶ୍ ପାନି ଫେର୍ ଧୋଇକିରି ତାହାକେ ଚିପି ଚିପିକିନା କାଢ଼ିଦେମା। ତାପରେ ମୁଇଁ ଛତି ନେଇକିରି ଗଲି ରାନ୍ଧି। ଏ ଛତିଟା କିନି ଏନ୍ତା ଶୁଖା କରି ମସଲା, ବଟା ମସଲା ଟିକେ ଦେଇକିରି ତରକାରୀ କଲେ ଭଲ୍ ଲାଗ୍ସି। ବାକି ଏନ୍ତା ଯଦି ଶୁଖା ଶୁଖା କରି ତାବାରେ ଟିକେ ବଟା ମସଲା ଦେଇକରି ଭାଜିଲେ କିନି ବହୁତ ହି ଟେଷ୍ଟ, ତାର ଟେଷ୍ଟ ପୁରା ୟୁନିକ୍ ଟେଷ୍ଟ ଆସସି ଆଉ ବହୁତ ଭଲ ଲାଗ୍ସି। ଆମର ଘର ଲୋକେ ତ ସମସ୍ତେ ପସନ୍ଦ କରସନ୍ ଏନ୍ତା ଭାଜିକିନା ଖାଇବାର୍ ଲାଗି। ତ ମୁଇଁ ଭାଜିକିରି ଆନି ପକାଲି ଛତି। ଆପଣମାନେ ବି ଟ୍ରାଏ କରୁନ୍ ଆଉ ଖାଉନ୍ ଏଇ ଜଙ୍ଗଲି ଛତି, ବହୁତ ହି ଟେଷ୍ଟ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଗୋଟେ ଗୋଟେ କମେଣ୍ଟ କରୁନ୍ ଆଉ ଗୋଟେ ଗୋଟେ ଲାଇକ୍ କରୁନ୍, ଆର୍ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍। ଆଜିର ଲାଗି ବାଏ ବାଏ।